ବର୍ଷା, ଯଦି ଆମେ ଭଲ ସ୍ୱାମୀ ଓ ସ୍ତ୍ରୀ ହୋଇପାରିବା ନାହିଁ, ତାହେଲେ ଆମେ ଭଲ ବନ୍ଧୁ ହୋଇ ରହିଯିବା ଉଚିତ। ମୁଁ ମୋ ପରିବାର, ସମର୍ଥକ ଓ ପ୍ରଶଂସକମାନଙ୍କ ତରଫରୁ ତୁମକୁ ତୁମ ସୁନ୍ଦର ଜନ୍ମଦିନର ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତୁମର ଉତ୍ତମ ସ୍ୱାସ୍ଥ୍ୟ, ସଫଳତା ଏବଂ ଖୁସି ନିମନ୍ତେ ଆଶୀର୍ବାଦ କରନ୍ତୁ। ଏଭଳି କିଛି କଥା ନିଜ ଟ୍ୱିଟ୍ରେ ଲେଖି ବର୍ଷାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ ମହାନ୍ତି। ସେ ଲେଖିଛନ୍ତି, ବର୍ଷା, ଯଦି ଆମେ ଭଲ ସ୍ୱାମୀ ଓ ସ୍ତ୍ରୀ ହୋଇପାରିବା ନାହିଁ, ତାହେଲେ ଆମେ ଭଲ ବନ୍ଧୁ ହୋଇ ରହିଯିବା ଉଚିତ। ମୁଁ ମୋ ପରିବାର, ସମର୍ଥକ ଓ ପ୍ରଶଂସକମାନଙ୍କ ତରଫରୁ ତୁମକୁ ତୁମ ସୁନ୍ଦର ଜନ୍ମଦିନର ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତୁମର ଉତ୍ତମ ସ୍ୱାସ୍ଥ୍ୟ, ସଫଳତା ଏବଂ ଖୁସି ନିମନ୍ତେ ଆଶୀର୍ବାଦ କରନ୍ତୁ। ଆଜ୍ଞା ହଁ, କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ଦେଖାଯାଇଥିଲା। ପରିବାରରୁ ଫ୍ୟାମିଲି କୋର୍ଟ ଓ ଫ୍ୟାମିଲି କୋର୍ଟରୁ ପରିବାର ଭିତରେ ଲାଗି ରହିଥିଲା ଏକ କଳହ। କିନ୍ତୁ ସବୁ ପରେ ଆଜି ବର୍ଷାଙ୍କ ଜନ୍ମଦିନରେ ଟ୍ୱିଟ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ ମହାନ୍ତି।